ବାବା ସିଦ୍ଦିକିଙ୍କ ମୃତ୍ୟୁ ହଜାଇ ଦେଇଛି ଭାଇଜାନଙ୍କ ନିଦ। 24 ଘଣ୍ଟା ସଲମାନ ଭାବୁଛନ୍ତି ସେଇ ପୁରୁଣା କଥା। ଏବେ ନିଜ ଜୀବନ ପ୍ରତି ଆହୁରି ବଢ଼ିଲା ଭୟ। ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ମିଳିଲା ପରାମର୍ଶ। ଶନିବାର ଏନସିପି ନେତା ଏବଂ ମହାରାଷ୍ଟ୍ରର ଫର୍ମର ମିନିଷ୍ଟର ବାବା ସିଦ୍ଦିକିଙ୍କୁ ଗୁଳି କରି ମାରିଦେବା ପରେ ଏବେ ସଲମାନ ଖାନଙ୍କର ନିଦ ହଜିଯାଇଛି। କାରଣ ଏହି ଘଟଣା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜେ ନିଜକୁ ଦାୟୀ ବୋଲି ଦର୍ଶାଇଛି। ବର୍ତ୍ତମାନ ସଲମାନ ଖାନଙ୍କର ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତାରେ। ବାନ୍ଦ୍ରାସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟ ପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଲମାନଙ୍କ ସୁରକ୍ଷା ନେଇ ଚିନ୍ତାରେ ତାଙ୍କର ଫ୍ୟାମିଲି। ଏଥିପାଇଁ ନେଇଛନ୍ତି ବଡ଼ ପଦକ୍ଷେପ। ଆଉ ପରିବାର ପକ୍ଷରୁ ଅପିଲ କରି କୁହାଯାଇଛି କି ସଲମାନଙ୍କ ସହିତ ତାଙ୍କର ବନ୍ଧୁ କି ଅତି ନିକଟ ସମ୍ପର୍କୀୟ କେହି ଯେମିତି ଦେଖା ନ କରନ୍ତୁ। ଏହାରି ଭିତରେ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ଅଭିନେତା ସଲମାନ ଖାନଙ୍କୁ ପରାମର୍ଶ ଦେଇଛନ୍ତି ଜଣେ ବିଜେପି ନେତା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ହରନାଥ ସିଂ ଯାଦବ ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବାକୁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି, ପ୍ରିୟ ସଲମାନ ଖାନ, କଳା ହରିଣ ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଦେବତା। ଏହାକୁ ସେମାନେ ପୂଜା କରନ୍ତି। ତୁମେ ଏହାକୁ ଶିକାର କରି ରୋଷେଇ କରି ଖାଇଲ, ଯେଉଁଥିପାଇଁ ବିଷ୍ଣୋଇ ସମ୍ପ୍ରଦାୟର ଭାବନାକୁ ଗଭୀର ଆଘାତ ଲାଗିଛି। ଦୀର୍ଘଦିନ ଧରି ବିଷ୍ଣୋଇ ସମ୍ପ୍ରଦାୟରେ ଆପଣଙ୍କ ପ୍ରତି ଅସନ୍ତୋଷ ରହିଛି। ମଣିଷ ମାତ୍ରକେ ଭୁଲ ହୁଏ। ଆପଣ ଜଣେ ବଡ଼ ଅଭିନେତା। ଦେଶରେ ବହୁ ସଂଖ୍ୟକ ଲୋକ ଆପଣଙ୍କୁ ଭଲ ପାଆନ୍ତି। ତେଣୁ ଆପଣଙ୍କୁ ମୋର ଆନ୍ତରିକ ପରାମର୍ଶ ହେଉଛି, ଆପଣ ବିଷ୍ଣୋଇ ସମ୍ପ୍ରଦାୟର ଭାବନାକୁ ସମ୍ମାନ ଦେବା ଉଚିତ ଆଉ ନିଜେ କରିଥିବା ବଡ଼ ଭୁଲ ପାଇଁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି ବିଜେପି ନେତା ଜଣକ। ତେବେ ଦେଖିବାକୁ ଗଲେ ସଲମାନ ଏବଂ ବାବା ସିଦ୍ଦିକି ବେଶ୍ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ଥିଲା। ଆଉ ବାବା ସିଦ୍ଦିକିଙ୍କ ସହିତ ଯାହା ଘଟିଗଲା, ସେ ନେଇ ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି ସଲମାନ। ସଲମାନଙ୍କୁ ଏଭଳି ଏକାକୀ ଆଉ ଏତେ ଅସହାୟ ଭାବରେ ଆଗରୁ କେବେ ବି ଫ୍ୟାନ୍ମାନେ ତାଙ୍କୁ ଦେଖିନଥିଲେ। ତେବେ ସେ ଯାହା ବି ହେଉ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସିବା ପରେ ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ଘର ବାହାରେ କଡ଼ା ସୁରକ୍ଷା ଦିଆଯାଇଛି। ଆଉ ପରିବାର ଲୋକେ ତାଙ୍କର ଅନେକ ବନ୍ଧୁ ଆଉ ଇଣ୍ଡଷ୍ଟ୍ରିର ଘନିଷ୍ଠ ବ୍ୟକ୍ତିଙ୍କୁ ଅଭିନେତାଙ୍କୁ ଭେଟିବାକୁ ନ ଆସିବାକୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.